ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚିତ। AICTE ଦ୍ୱାରା ପ୍ରକାଶିତ 20ଟି ଇଞ୍ଜିନିୟରିଂ ପୁସ୍ତକର ଉନ୍ମୋଚନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିପାରିବେ ଛାତ୍ରଛାତ୍ରୀ। ପିଲାଙ୍କୁ ଉଭୟ ଡିପ୍ଲୋମା ଓ ଡିଗ୍ରୀରେ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ାଯିବ। ଶିକ୍ଷାକୁ ପ୍ରତିବନ୍ଧକ ଶୂନ୍ୟ କରିବା ନେଇ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ଜୟଦେବ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ, ବୈଷୟିକ ଶିକ୍ଷା ସଂକଳନ ଓ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାତୃଭାଷାରେ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ହେବ ଏବଂ ରାଷ୍ଟ୍ରର ବିକାଶ ନିମନ୍ତେ ସେମାନେ ଉତ୍ସର୍ଗୀକୃତ ଭାବେ ଯୋଗଦାନ କରିବେ ବୋଲି ସେ କହିଛନ୍ତି। ମୌଳିକ ଅଧିକାରରୁ କେହି ଯେମିତି ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ଶିକ୍ଷା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50,000 ବୈଷୟିକ ଶବ୍ଦ ସମ୍ବଳିତ ଓଡ଼ିଆ ଶବ୍ଦକୋଷ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାରୋହରେ ଯୋଗଦେଇ ଶିକ୍ଷାକୁ ମାତୃଭାଷାରେ ପଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି। ମାତୃଭାଷାରେ ପାଠପଢ଼ାକୁ ସରକାର ଗୁରୁତ୍ୱ ଦେଇଛନ୍ତି।
ଜାତୀୟ ଶିକ୍ଷାନୀତି 2020ରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ଭାରତୀୟ ସାହିତ୍ୟରେ କେବଳ ଧର୍ମ ବା ଆଧ୍ୟାତ୍ମିକ କଥାର ଉଲ୍ଲେଖ ନାହିଁ, ବାଣିଜ୍ୟ, ଜ୍ୟୋତିର୍ବିଜ୍ଞାନ, ପ୍ରଶାସନ, ଭେଷଜ ବିଜ୍ଞାନ, ସମରକଳା, ରସାୟନ ଶାସ୍ତ୍ର ଆଦିର ମଧ୍ୟ ଉଲ୍ଲେଖ ରହିଛି। ଏସବୁ ପ୍ରାଚୀନ ବିଦ୍ୟା ଭାରତକୁ ବିଶ୍ୱରେ ଜ୍ଞାନ ବିଜ୍ଞାନର ନେତୃତ୍ୱ ନେବା ପାଇଁ ସହାୟକ ହେବ। ଓଡ଼ିଆ ଶବ୍ଦଭଣ୍ଡାରରେ ପ୍ରାଚୁର୍ଯ୍ୟ ବିଷୟରେ ଅନେକ ପଣ୍ଡିତ, ଭାଷାବିତ୍ ତଥା ସାହିତ୍ୟିକମାନଙ୍କ ଠାରୁ ମୁଁ ଶୁଣିଛି। ତେଣୁ ଓଡ଼ିଆ ଭାଷାରେ ବୈଷୟିକ ଶିକ୍ଷାଦାନ କରିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ବିଶ୍ୱାସ କରେ। ମୋ ବିଚାରରେ ମାତୃଭାଷା ପ୍ରତି ସଭିଙ୍କ ଭିତରେ ଗୋଟିଏ ସ୍ୱାଭାବିକ ଭଲ ପାଇବା ଥାଏ। ଏହି ପ୍ରୀତି ଆହୁରି ସ୍ପଷ୍ଟ ହେବା ଉଚିତ।
The rancorous discrimination between the rural and the urban, the privileged and the unprivileged, the oppressor and the oppressed, and chant the beautiful glorification to fetch up emancipation. Ek Bharat, Shrestha Bharat. That spirit will be infused, you see, inherent unity among diversity, which is the culture of India. That will also help this as far as the language is concerned, you see. Well, it originates from the heart of the mother, you see, and heart is the foundation of love.
In technical education, introduction of the Odia language as a medium of instruction has to be complemented with the availability of books and other study materials. Now, the initiative of All India Council for Technical Education on this regard is highly appreciated. I am happy to know that AICTE has made the Oriya translated version of the original books available for first year studies of both BTech and Diploma in Engineering courses. I hope books for the rest of the courses will also be prepared soon.
Odia ଭାଷାରେ ଆଜି ପ୍ରଥମ ବର୍ଷ ପାଇଁ ଇଞ୍ଜିନିୟରିଂ କଲେଜରେ 4 ବର୍ଷ ଡିଗ୍ରୀରୁ ପ୍ରଥମ ବର୍ଷ ପାଇଁ 20ଟି ସବଜେକ୍ଟରେ ଆଜି ଓଡ଼ିଆ ଭାଷାରେ ପୁସ୍ତକ ଲୋକାର୍ପଣ କରିବାର ପରମ ସୌଭାଗ୍ୟର ଆମେ ସମସ୍ତେ ସାକ୍ଷୀ ହେବା। ଭାରତବର୍ଷର ଶିକ୍ଷାକୁ ଭାରତୀୟ କରିବା ପାଇଁ ହେଲେ, ରୁଟେଡ୍ କରିବା ପାଇଁ ହେଲେ, ଆତ୍ମା ସାଙ୍ଗରେ ଯୋଡ଼ିବା ପାଇଁ ହେଲେ ମାତୃଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ, ସ୍ଥାନୀୟ ଭାଷାରେ ୟାକୁ ପଢ଼ାଇବା ପାଇଁ ପଡ଼ିବ।